ପୁରୁଷ ହୁଅନ୍ତୁ ବା ମହିଳା, ଆଜିକାଲି କେଶ ଝଡ଼ିବା ଏକ ମୁଖ୍ୟ ସମସ୍ୟା ଅଟେ। ମୁଖ୍ୟତଃ ଶୀତଦିନେ କେଶ ଅଧିକ ପରିମାଣରେ ଝଡ଼ିଥାଏ। ତେବେ କେଶ ଝଡ଼ିବାକୁ ରୋକିବା ପାଇଁ ଆସନ୍ତୁ ଜାଣିବା କିଛି ଟିପ୍ସ। ଧୂଳି, ଧୂଆଁ, ପ୍ରଦୂଷଣ କେଶକୁ ଅଧିକ କ୍ଷତି ପହଞ୍ଚାଇଥାଏ। ତେଣୁ ଏସବୁ ପାଖରୁ କେଶକୁ ରକ୍ଷା କରିବା ପାଇଁ ସ୍କାର୍ଫ ବ୍ୟବହାର କରନ୍ତୁ। ସପ୍ତାହକୁ ଦୁଇଥରରୁ ଅଧିକ ଥର କେଶ ଧୁଅନ୍ତୁ ନାହିଁ। କେଶରେ ଅଧିକ କେମିକାଲ ଜିନିଷ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ସାଧାରଣତଃ ଦେଖାଦେଇଥାଏ, ପ୍ରସବ ପରେ ମହିଳାମାନଙ୍କୁ ଶରୀର ସହ କେଶ ଓ ତ୍ୱଚାକୁ ନେଇ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ହାଇ ପାୱାର ମେଡିସିନ ଖାଇବା ଯୋଗୁଁ ପ୍ରସବ ପରେ ହରମୋନରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଆସେ। ଶରୀରରୁ ମିନେରାଲ୍ସ କମିଯାଇଥାଏ। ଏହି କାରଣରୁ କେଶ ଖରାପ ହେବା ସହ ଉପୁଡ଼ିବା ଭଳି ସମସ୍ୟା ଦେଖାଦେଇଥାଏ। କେଶରେ କେବଳ ନଡ଼ିଆ ତେଲ ମାଲିସ କରିବା ଅତିରିକ୍ତ ନୁହେଁ, ଦୈନିକ ଆହାରରେ ବି ନଡ଼ିଆ ଖାଆନ୍ତୁ। ନଡ଼ିଆ ରସ, କଞ୍ଚା ନଡ଼ିଆ, ନଡ଼ିଆ ତେଲରେ ତିଆରି ଖାଦ୍ୟ ଖାଇପାରିବେ। ଗର୍ଭାବସ୍ଥା ପରେ ଶରୀରକୁ ପୁଷ୍ଟିକର ଖାଦ୍ୟ ଆବଶ୍ୟକ ହୋଇଥାଏ। ନିୟମିତ ଭାବେ ସନ୍ତୁଳିତ ଆହାର ସେବନ କରନ୍ତୁ। ଭାତ, ଡାଲି, ଶାଗ, ସବୁଜ ପନିପରିବା, ସାଲାଡ଼, ତରକାରୀ ବା ଭଜା ଖାଆନ୍ତୁ ଏବଂ ସିଝା ଜିନିଷ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଶରୀରକୁ ପୋଷଣ ମିଳିଥାଏ ଏବଂ କେଶ ଝଡ଼ିବା କମ୍ ହୋଇଥାଏ। ଆଇରନ୍ର ଅଭାବ ଦେଖାଦେଲେ ମଧ୍ୟ କେଶ ଝଡ଼ିଥାଏ। ଆଇରନ୍ର ଅଭାବ ବି କେଶ ଝଡ଼ିବାର ଏକ ପ୍ରମୁଖ କାରଣ। ଆଇରନ୍ ଯୁକ୍ତ ଖାଦ୍ୟ ଯେପରିକି ବ୍ରୋକୋଲି, କାଜୁ, ନଟ୍ସ, ଶାଗ, ପାଳଙ୍ଗ, ଅଣ୍ଡାକୁ ମଧ୍ୟ ଖାଦ୍ୟରେ ସାମିଲ କରିପାରିବେ। କେଶକୁ ଉଷୁମ ନଡ଼ିଆ ତେଲରେ ମାଲିସ କରନ୍ତୁ। ମାଲିସ କରିବା ଦ୍ୱାରା ଚର୍ମରେ ରକ୍ତ ସଞ୍ଚାଳନ ହୋଇଥାଏ, ଯାହାକି କେଶ ଝଡ଼ିବାକୁ ରୋକିଥାଏ ଓ କେଶ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ତେବେ ପ୍ରସବ ପରେ ତ୍ୱଚା ସମ୍ବେଦନଶୀଳ ହୋଇଯାଏ, ଫଳରେ ଅଳ୍ପ ଚାପରେ କେଶ ଝଡ଼ିଥାଏ। ତେଣୁ କେଶକୁ ଟାଇଟ୍ କରି ବାନ୍ଧନ୍ତୁ ନାହିଁ। କେଶରେ ଷ୍ଟାଇଲିଂ ପ୍ରଡକ୍ଟ ବ୍ୟବହାର କରନ୍ତୁ ନାହିଁ। ଆଉ ଗୋଟେ କଥା, ମାନସିକ ଚିନ୍ତା ତଥା ମାନସିକ ଚାପକୁ କମ୍ କରନ୍ତୁ। ଏଥିପାଇଁ ଯୋଗ କିମ୍ବା ମେଡିଟେସନ୍ କରନ୍ତୁ। ଏହାଦ୍ୱାରା ମାନସିକ ଶାନ୍ତି ମିଳିଥାଏ।